ମିଟୁ କାଉ ଓ କାଳୁ କାଉ ଏକା ସାଙ୍ଗରେ ରହୁଥିଲେ। ସେ ଦୁଇଜଣ ଭଲ ସାଙ୍ଗ ଥିଲେ।
କାଳୁ କାଉ, ମୁଁ ଜଙ୍ଗଲରେ ଆମ୍ବ ଗଛ ଲଗାଇବାକୁ ଚାହୁଁଛି, ଆଉ ସେ ବଡ଼ ହୋଇକି ମିଠା ମିଠା ପାଚିଲା ଆମ୍ବ ଫଳିବ। ତାକୁ ଆମେ ବିକ୍ରି କରିବା, ବହୁତ ପଇସା ପାଇବା।
ମିଟୁ, ତୁମ କଥା ତ ସତ, କିନ୍ତୁ କୌଣସି କାମ ଖୋଜୁଛି, କୋଉଠି ବି ଭଲ କାମ ମିଳୁନାହିଁ।
କାଳୁ କାଉ, ଏଇ କାମ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆମ୍ବ ଚାରାରେ ଦିନସାରା ପାଣି ଦେବାକୁ ପଡ଼ିବ ଆଉ ତାକୁ ଜଗିବାକୁ ହେବ।
ମିଟୁ, ତୁମେ ଜମାରୁ ଚିନ୍ତା କରନି, ମୁଁ ତ ଭଲ ଭାବରେ ଧ୍ୟାନ ରଖିବି।
କାଳୁ କାଉ, ମୁଁ ଆଗରୁ କହିଦେଉଛି, ଆମ୍ବ ଚାରାକୁ ଭଲସେ ଧ୍ୟାନ ନଦେଲେ ତୁମର ଆମ୍ବ ଚାରା ନଷ୍ଟ ହେଇଯିବ।
ଦୁଇଜଣ ନିଜ ନିଜ ଆମ୍ବ ଚାରା ଲଗାଇଦେଲେ ଆଉ ପାଣି ଦେଲେ। ସନ୍ଧ୍ୟା ହୋଇଗଲା। ମିଟୁ ଆଉ କାଳୁ ନିଜ ନିଜ ଆମ୍ବ ଚାରାରେ ପାଣି ଦେଲେ ଆଉ ତାର ଯତ୍ନ ନେଲେ।
ଆଜି ତ ବହୁତ ନିଦ ଲାଗୁଛି, ଆଜି ଶୋଇପଡ଼ିବି, କାଲି ପାଣି ଦେଇଦେବି। ଦିନେ ପାଣି ନଦେଲେ କିଛି ହେବନି।
ଏହା କହି କାଳୁ କାଉ ଶୋଇପଡ଼ିଲା। ତାପରେ ମିଟୁ ଚଢ଼େଇ ଆମ୍ବ ଗଛକୁ ପାଣି ଦେବାକୁ ଆସିଲା।
ଆରେ, ଆଜି ତ କାଳୁ କାଉ ତାର ଆମ୍ବ ଚାରାକୁ ପାଣି ଦେବାକୁ ଆସିନି, ଲାଗୁଛି ଭୁଲି ଯାଇଛି। ଚାଲ, ମୁଁ ଦେଇଦଉଛି। ଆରେ ନାଇଁ ନାଇଁ, ଯଦି ମୁଁ ପାଣି ଦେଇଦେଲେ ତାର ଆମ୍ବ ଚାରା କିଛି ହୋଇଯାଏ ତ ମୋତେ ବହୁତ ରାଗିବ। ସେଇଥିପାଇଁ ମୁଁ ପାଣି ଦେବି ନାହିଁ। କାଳୁ କାଉ ତାର ଆସିଲେ ପାଣି ଦେବ।
ତାପରେ ମିଟୁ ଚଢ଼େଇ ତାର ଆମ୍ବ ଚାରାକୁ ଭଲ ଭାବରେ ପାଣି ଦେଲା। କିନ୍ତୁ କାଳୁ କାଉ ତାର ଆମ୍ବ ଚାରାକୁ ପାଣି ଦେବାରେ ଅବହେଳା କଲା। ସେଇଥିପାଇଁ ତାର ଆମ୍ବ ଚାରା ଧୀରେ ଧୀରେ ମରିବାକୁ ଲାଗିଲା।
ଆରେ, କ'ଣ ହେଇଗଲା ମୋର ଆମ୍ବ ଚାରାକୁ? କ'ଣ ପାଇଁ ଏ ଆମ୍ବ ଚାରା ମରିଗଲା? ମୋର ବହୁତ ବଡ଼ କ୍ଷତି ହୋଇଗଲା।
କାଳୁ କାଉ, ତୁମର ଗଛକୁ ଧ୍ୟାନ ରଖିଲ ନାହିଁ, ସେଇଥିପାଇଁ ମରିଗଲା। ମୁଁ ତ ତୁମକୁ ଆଗରୁ କହିଦେଇଥିଲି ତୁମର ଗଛକୁ ପାଣି ଦେବ, କିନ୍ତୁ ତୁମେ ମୋର କଥା ମାନିଲନି। ଦେଖ ଦେଖ, ମୋର ଆମ୍ବ ଚାରାକୁ ଦେଖ, କେମିତି ସତେଜ ଅଛି।
କାଳୁ କାଉ ଆଉ ଥରେ ଆମ୍ବ ଗଛ ଲଗାଇଲାନି। ସେଠାରୁ ସେ ଚାଲିଗଲା। କିଛି ବର୍ଷ ପରେ ମିଟୁ ଚଢ଼େଇର ଆମ୍ବ ଚାରା ବଡ଼ ହୋଇକି ବଡ଼ ବଡ଼ ଆମ୍ବ ଫଳିଲା।
ଦେଖ ଟୁନି ଚଢ଼େଇ, ମୋର ଆମ୍ବ ଗଛ କେତେ ବଡ଼ ହୋଇଗଲା ଆଉ କେତେ ବଡ଼ ବଡ଼ ଆମ୍ବ ଫଳିଛି। ଆଜି ମୋର ପରିଶ୍ରମ ସଫଳ ହୋଇଛି। ହଁ ମିଟୁ, ତୁମର ପରିଶ୍ରମର ଫଳ ଇଏ। ତୁମେ ଆମ୍ବ ବିକିକି ବହୁତ ପଇସା କମାଅ।
ଗଛରେ ବସିକି କାଳୁ କାଉ ଶୁଣୁଥିଲା, ମନକୁ ମନକୁ କହୁଥିଲା,
ଏ ମିଟୁ ତ ଆମ୍ବ ବିକିକି ବହୁତ ପଇସା କମେଇବ ଆଉ ଧନୀ ହୋଇଯିବ, ଆଉ ମୁଁ ଗରିବ। ନାଇଁ ଭାଇ, ମୋତେ କିଛି କରିବାକୁ ପଡ଼ିବ, ଯେପରି ମିଟୁର ଆମ୍ବ ଗଛ ମୋର ହୋଇଯିବ।
ତାପରେ କାଳୁ କାଉ ସବୁ ପକ୍ଷୀକୁ ଏକାଠି କଲା।
ପକ୍ଷୀମାନେ, ଯଦି ମୋର କଥା ଶୁଣ, ମୁଁ ତୁମକୁ ବଡ଼ ଆଉ ମିଠା ଆମ୍ବ ଦେବି, ଆଉ ତୁମର ଯେତେ ଇଚ୍ଛା ସେତେ ମିଠା ଆମ୍ବ ଖାଇବ। ବାସ୍ ପକ୍ଷୀମାନେ, ମିଟୁ ଚଢ଼େଇର ଆମ୍ବ ଗଛ ମୋତେ ଯେମିତି ମିଳିବ, ଆଉ ତୁମେମାନେ କହିବ, ମିଟୁ ଚଢ଼େଇର ଏଇ ଗଛ ନାହିଁ, କାଳୁ କାଉର ଏ ଆମ୍ବ ଗଛ, ମିଟୁ ଚଢ଼େଇ ଏହାକୁ କବ୍ଜା କରି ନେଇଛି। ଯେମିତି ସେ ଗଛ ମୋର ହେବ, ସବୁ ପକ୍ଷୀ ମିଶିକି ମିଠା ମିଠା ଆମ୍ବ ଖାଇବା।
ଆରେ କାଳୁ କାଉ, ପକ୍ଷୀମାନଙ୍କର କଥା କିଏ ବିଶ୍ୱାସ କରିବ?
ଆଗେ ତୁମେ ସବୁ ପକ୍ଷୀ ମିଶିକରି ମିଟୁ ମହାରାଜକୁ କହିବ। ସବୁ ପକ୍ଷୀର କଥା ଶୁଣି ମିଟୁ ମହାରାଜ ମାନିଯିବେ ଆଉ ଆମ୍ବ ଗଛ ମିଟୁ ଚଢ଼େଇର ମୋତେ ଦେଇଦେବେ।
ସବୁ ପକ୍ଷୀ ବଡ଼ ଓ ମିଠା ଆମ୍ବ ଖାଇବାକୁ ଲୋଭ ହେଇଗଲା ଆଉ କାଳୁ କାଉର ସାଙ୍ଗ ହେଇଗଲେ। ଆଉ ସବୁ ପକ୍ଷୀ ମିଟୁ ଚଢ଼େଇର ପାଖକୁ ଗଲେ।
ମିଟୁ, ବହୁତ ହେଇଗଲା। ମୁଁ ମୋ ଗଛକୁ ନେବାକୁ ଆସିଛି। ମୋର ଆମ୍ବ ଗଛ ମୋତେ ଦେଇଦିଅ।
ଇଏ କ'ଣ କହୁଛ ତୁମେ? ଏ ଆମ୍ବ ଗଛ ତ ମୋର, ଆଉ ମୁଁ ତୁମକୁ କ'ଣ ପାଇଁ ଦେବି?
ବାସ୍ ମିଟୁ, ଏତେ ଆଉ ମିଛ କୁହନି। ଏ ଗଛ କାଳୁ କାଉର।
ହଁ, ଏ ଗଛ କାଳୁ କାଉର। ଚାଲ ଚାଲ, ଜଲ୍ଦି ଏଠାରୁ ଯାଅ, ନହେଲେ ସବୁ ପକ୍ଷୀ ମିଶିକି ଏ ଜଙ୍ଗଲରୁ ବାହାର କରିଦେବୁ। ପକ୍ଷୀମାନେ, ତୁମେ ତ ଜାଣିଛ ଏ ଗଛ ମିଟୁ ଚଢ଼େଇର, ତୁମେମାନେ କ'ଣ ପାଇଁ କାଳୁ କାଉର କହୁଛ?
ବାସ୍, ବହୁତ ହେଇଗଲା। ଏ ଗଛକୁ କାଳୁ କାଉକୁ ଦିଅ।
ମୁଁ ବି ଦେଖିବି ଏ ଗଛ କେମିତି ମିଟୁ କାଳୁ କାଉକୁ ଦେବ। ମୁଁ ଏବେ ମିଟୁ ମହାରାଜକୁ କହିବି, ଆଉ ମିଟୁ ମହାରାଜ ଏହାର ସମାଧାନ କରିବେ।
ତାପରେ ଟୁନି ଚଢ଼େଇ ମିଟୁ ମହାରାଜକୁ ଡାକିଲା ଆଉ ମିଟୁ ମହାରାଜକୁ ସବୁ କଥା କହିଲା।
ମିଟୁ ମହାରାଜ, ଟୁନି ଚଢ଼େଇ ମିଛ କହୁଛି। ଏ ଆମ୍ବ ଗଛ ମୋର, ଏ ମିଟୁ କବ୍ଜା କରି ନେଇଛି। ମିଟୁ ମହାରାଜ, ଯଦି ଏ ଆମ୍ବ ଗଛ ମୋର ନାହିଁ, କ'ଣ ପାଇଁ ଜଙ୍ଗଲରେ ସବୁ ପକ୍ଷୀ ମୋ ସାଥିରେ ଅଛନ୍ତି? ଟୁନି ଚଢ଼େଇ, କାଳୁ କାଉ ଠିକ୍ କହୁଛି। କ'ଣ ପାଇଁ କି ଜଙ୍ଗଲରେ ସବୁ ପକ୍ଷୀ କାଳୁ କାଉ ସହିତ ଅଛନ୍ତି? ସବୁ ପକ୍ଷୀ ମିଶିକରି ମୋତେ ମିଛ କହିବେ ନାହିଁ। ଆଜି ଏ ଆମ୍ବ ଗଛ କାଳୁ କାଉର। ଟୁନି ଚଢ଼େଇ ଆଉ ମିଟୁ, ଏଠାରୁ ତୁମେ ଚାଲିଯାଅ।
ଏହା କହି ମିଟୁ ମହାରାଜ ସେଠାରୁ ଚାଲିଗଲା।
କାଳୁ କାଉ, ପକ୍ଷୀମାନେ ମିଶିକି ମିଟୁ ସହିତ ଠିକ୍ କଲନି, ଏହାର ଦଣ୍ଡ ନିଶ୍ଚୟ ମିଳିବ ତୁମକୁ।
ମିଟୁ ଆଉ ଟୁନି ସେଠାରୁ ଚାଲିଗଲେ।
ଚାଲ ଚାଲ କାଳୁ, ଜଲ୍ଦି ଆମକୁ ମିଠା ଆଉ ପାଚିଲା ଆମ୍ବ ଶୀଘ୍ର ଖୁଆଅ। ଦିନ ସାରା ମୁଁ ଅପେକ୍ଷା କରିଛି। ଚାଲ ଚାଲ, ମୁଁ ଆଉ ଅପେକ୍ଷା କରିପାରିବିନି।
ଆମ୍ବ ଗଛଟି ଦିନକୁ ଦିନ ବଡ଼ ହେବା ସହିତ ସେ ମରିବାକୁ ଲାଗୁଥିଲା, କାରଣ ଅଚାନକ ପକ୍ଷୀମାନଙ୍କ ଉପରେ ପଡ଼ିଗଲା ଆଉ ସବୁ ପକ୍ଷୀ ଗଛ ତଳେ ଚାପି ହୋଇ ମଲେ। ପକ୍ଷୀମାନଙ୍କୁ ମିଛ କହିବାର ସଜା ମିଳିଗଲା। କିଛି ସମୟ ପରେ ଟୁନି ଓ ମିଟୁ ଆସିଲେ ଆଉ ଦେଖିକି ବହୁତ ମନ ଦୁଃଖ କଲେ।
ଏ କ'ଣ ହେଇଗଲା? ସବୁ ପକ୍ଷୀ ଆମ୍ବ ଗଛ ତଳେ ଚାପି ହୋଇ ମରିଗଲେ। ମୁଁ ଜାଣିପାରୁନି ଅଚାନକ କ'ଣ ପାଇଁ ଗଛଟି ଭାଙ୍ଗିଗଲା। ଟୁନି ଚଢ଼େଇ, ପକ୍ଷୀମାନେ ଲୋଭୀ ହୋଇଯାଇଥିଲେ, ସେଇଥିପାଇଁ ଏପରି ହୋଇଛି। ହଁ ମିଟୁ, ଲୋଭୀ ହୋଇ କାଳୁ କାଉର ସାଙ୍ଗରେ ହୋଇଥିଲେ।
ସବୁ ପକ୍ଷୀକୁ ନିଜର ଭୁଲ ପାଇଁ ଦଣ୍ଡ।